ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ସାଧାରଣ ନିର୍ବାଚନ ଆସୁଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସେତିକି କାଦୁଅ ଫିଙ୍ଗା ରାଜନୀତି ଦେଖିବାକୁ ମିଳୁଛି। ସାଧାରଣ ଭୋଟରଙ୍କ ମନ କିଣିବା ପାଇଁ ଏଭଳି ରାଜନୀତି ବଢ଼ି ଚାଲିଥିବା ବେଳେ ତାହା ସାଧାରଣରେ ଏକ ଆଶ୍ୱସ୍ତିକର ପରିବେଶ ସୃଷ୍ଟି କରୁଛି। ଦେଶର ପ୍ରାୟ ପ୍ରତ୍ୟେକ ଭାଗରେ ଏଭଳି ରାଜନୀତି ଦେଖିବାକୁ ମିଳେ। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଏମିତି ରାଜନୀତି ଆଗରୁ ନଥିଲା। ଗତ 2019 ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାରେ କିଛି ମାତ୍ରାରେ ଏଭଳି ରାଜନୀତି ଦେଖିବାକୁ ମିଳିଥିଲା। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଏଭଳି ପ୍ରତିହିଂସା ପରାୟଣ ରାଜନୀତି ବହୁ ମାତ୍ରାରେ ବଢ଼ିଯାଇଥିଲା, ଯାହା ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଥିଲା। ଏବେ ନିର୍ବାଚନର ତାରିଖ ଘୋଷଣା ହୋଇନାହିଁ, ମାତ୍ର ରାଜନୈତିକ ଦଳଗୁଡ଼ିକ ଭିତରେ ପ୍ରତିଯୋଗିତାମୂଳକ ପରିସ୍ଥିତି ସୃଷ୍ଟି ହେଲାଣି। ପ୍ରତିଯୋଗିତାମୂଳକ ପରିସ୍ଥିତି ସୃଷ୍ଟି ହେଲେ ସାଧାରଣ ଲୋକଙ୍କ ପାଇଁ ଭଲ, ମାତ୍ର ଏହା ଭିତରେ ପ୍ରତିହିଂସା ରହିଲେ ତେବେ ତାହା ମାରାତ୍ମକ ପରିସ୍ଥିତି ସୃଷ୍ଟି କରିବ। ରାଜ୍ୟ ରାଜନୀତିରେ ଏଭଳି ଅନେକ ଛୋଟ ଛୋଟ ଉଦାହରଣ ଦିଆଯାଇପାରିବ। ସଦ୍ୟ ଗୋଟିଏ ଦୁଇଟି ଉଦାହରଣ ଦେଲେ ଓଡ଼ିଶାରେ ରାଜନୀତି କେତେ ପଙ୍କିଳ ଅବସ୍ଥାକୁ ଆସିଲାଣି, ତାହା ସମସ୍ତେ ଅନୁଭବ କରିପାରିବେ। ଗତକାଲି ଉତ୍କଳ ଦିବସ ଅବସର ଥିଲା। ଏହି ଅବସରରେ ଓଡ଼ିଶାବାସୀ ଉତ୍କଳ ଦିବସ ପାଳନ କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ଉତ୍କଳ ଦିବସ ସମାରୋହ ପାଳନ କରିଥିଲେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଥିବାରୁ ସେ ମଧ୍ୟ ଉତ୍କଳ ଦିବସ ପାଳନ ଅବସରରେ କୋଟିଆ ଯାଇଥିଲେ। ଓଡ଼ିଶାବାସୀ ଭଲ ଭାବେ ଜାଣନ୍ତି, ଗତ କିଛି ବର୍ଷ ଧରି କୋଟିଆକୁ ନେଇ ଆମ ରାଜ୍ୟର ସୀମା ବିବାଦ ଲାଗି ରହିଛି। ଏହାକୁ ଓଡ଼ିଶା ସରକାରଙ୍କ ବିଫଳତା ବୋଲି ବିଭିନ୍ନ ଦିଗରେ ଦର୍ଶାଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶାସକ ବିଜୁ ଜନତା ଦଳ ଟାର୍ଗେଟ କରିଛି। ଗତକାଲି ବିଜେଡି ପକ୍ଷରୁ ଦଳୀୟ ପ୍ୟାରେଡରେ ଧର୍ମେନ୍ଦ୍ର ରାଜ୍ୟବାସୀଙ୍କୁ ଅପମାନିତ କରୁଥିବା ନେଇ ପ୍ରଶ୍ନ ଉଠାଇଛି। ତେବେ ଧର୍ମେନ୍ଦ୍ରକୁ କାହିଁକି ଶାସକ ବିଜେଡି ଟାର୍ଗେଟ କରୁଛି? ଅବଶ୍ୟ ଏକଥା ସତ୍ୟ ଯେ ରାଜ୍ୟ ବିଜେପିର ଫେସ୍ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଯଦିଓ ବିଜେପି ପ୍ରଭାରୀ ଭାବେ ରାଜ୍ୟରେ ସୁନୀଲ ବଂଶଲ ଦାୟିତ୍ୱ ନେବା ଓ ବିଜେପି ସଭାପତି ମନମୋହନ ସାମଲ ଆସିବା ପରେ ଧର୍ମେନ୍ଦ୍ରଙ୍କ ରାଜ୍ୟ ବିଜେପି ଉପରେ କୁଆଡ଼େ ଦବଦବା କମିଯାଇଛି ବୋଲି ଗଣମାଧ୍ୟମରେ ପ୍ରଚାର ହେଉଛି। ତେବେ ଏହାର ସତ୍ୟତା କ'ଣ, ରାଜନୈତିକ ପର୍ଯ୍ୟବେକ୍ଷକମାନେ ଅନୁଶୀଳନ କରୁଥିବେ ମାତ୍ର, କିନ୍ତୁ ଧର୍ମେନ୍ଦ୍ର ତାଙ୍କ ଜାଗାରେ ଠିକ୍ ସ୍ଥାନରେ ଅଛନ୍ତି। ଏବେ ବି ଧର୍ମେନ୍ଦ୍ରଙ୍କ ସହିତ କେନ୍ଦ୍ରୀୟ ବିଜେପିର ନେତାମାନଙ୍କ ତାଳମେଳ ଭଲ ରହିଛି ଓ ତାଙ୍କୁ ନ ପଚାରି କୌଣସି କଥା ରାଜ୍ୟ ବିଜେପିରେ ହେଉନାହିଁ। ଶୁଣାଯାଏ, ଶାସକ ବିଜେଡି ରାଜ୍ୟ ବିଜେପିରେ ଫାଟ ସୃଷ୍ଟି କରିବା ପାଇଁ ଧର୍ମେନ୍ଦ୍ର କୁଆଡ଼େ ସୁରମା ପାଢ଼ୀଙ୍କୁ ରାଜ୍ୟ ବିଜେପିର ସଭାପତି କରିବାକୁ ଚାହୁଁଥିଲେ ବୋଲି ଗଣମାଧ୍ୟମରେ ପ୍ରଚାର କରାଯାଇଥିଲା। ମାତ୍ର ଧର୍ମେନ୍ଦ୍ର ଏପରି କିଛି କରିନଥିବା ଆମେ ଅନୁସନ୍ଧାନରୁ ଜାଣିବାକୁ ପାଇଛୁ। ତେବେ ଏହା ଶାସକ ବିଜେଡ଼ିର ଷଡ଼ଯନ୍ତ୍ର ବୋଲି ଲୋକେ ଅଭିଯୋଗ ଆଣିଛନ୍ତି, ମାତ୍ର ଏହାର ସତ୍ୟତା ବିଷୟରେ ଆମେ ନିଶ୍ଚିତ ନୁହେଁ। ତେବେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ଶାସକ ବିଜେଡି ଲାଭ କ'ଣ, କ୍ଷତି କ'ଣ ହେବ, ତା ବିଜେଡି ଭଲ ଭାବେ ଜାଣିପାରୁଥିବ। ବରଂ ଏହାଦ୍ୱାରା ଧର୍ମେନ୍ଦ୍ରଙ୍କ ପୂର୍ବ ଇମେଜ ରାଜ୍ୟ ବିଜେପିରେ ପୁଣି ବଢ଼ିବ। ଏଣୁ ନିର୍ବାଚନ ବାଟରେ ଯାଉ, ଦଳ ଓ ନେତାଙ୍କ ଭିତରେ ଲକ୍ଷ୍ମଣ ରେଖା ରହୁ, ଆତ୍ମସଂଯମତା ସମସ୍ତେ ବ୍ୟବହାର କରିବା ଉଚିତ। କାଦୁଅ ଫିଙ୍ଗା ରାଜନୀତିରେ ପରସ୍ପରକୁ ନ ଘେରି ଲୋକଙ୍କ କଲ୍ୟାଣ ପାଇଁ ରାଜନୈତିକ ଦଳଗୁଡ଼ିକ କାର୍ଯ୍ୟ କରନ୍ତୁ ବୋଲି ଆମର ମତ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।